ଶହୀଦନଗର ମେଢ଼, ରୂପାଲି ଛକ। ଏଟା ରସୁଲଗଡ଼ ମେଢ଼। ତଥାପି ଆଜି ଷଷ୍ଠୀରେ କେତେ ଲୋକଙ୍କ ଭିଡ଼ ଅଛି। ପାହାଡ଼ ଗୁମ୍ଫା ମଝିରେ ଠାକୁର ଦର୍ଶନ କରିବା। ଆଉ ପୂଜା ରାତିରେ ଷ୍ଟାର୍ଟ ହେବ।
Get one free.
Buy one get one free. ରସୁଲଗଡ଼ଟା ବହୁତ ଭଲ ଅଛି, ବହୁତ ପ୍ରକାର ଗଛ ଲାଗିଛି ଏଠି। ଏ ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମଣ୍ଡପ ହେଲା ଝାରପଡ଼ା, କାହିଁକିନା ଝାରପଡ଼ା ଦୁଇ ଦୁଇଟା ମଣ୍ଡପ ହେଇଛି। ଚାଲନ୍ତୁ ଯିବା, ଦେଖିବା। ଆଗକୁ ଜାମ୍ ହେବ ବୋଲି ସମସ୍ତେ ଆଜି ଯେଉଁମାନେ ଯେଉଁ ଲାଇଟ୍ ଫାଇଟ୍ ଦେଖିବେ, ମେଢ଼ କେମିତି ତିଆରି ହେଇଛି ସବୁ ଦେଖିବାକୁ ପଳେଇ ଆସୁଛନ୍ତି। ଝାରପଡ଼ାଟା ଟିକେ ବହୁତ ଭିତରକୁ ହେଇଯାଉଛି ତ ଏଇଟା ଗାଡ଼ି ପାର୍କିଂ ବହୁତ ଅସୁବିଧା, ସିଙ୍ଗିଲ ରାସ୍ତା, ଆଉ ସେପଟେ ହେଉଛି ଦୁଇ ଦୁଇଟା ମଣ୍ଡପ, ଯେହେତୁ ଗାଡ଼ି ପାର୍କିଂ ବହୁତ ଅସୁବିଧା ହେବ। ଏଇଠୁ ଆମେ କୁଆଡ଼େ ଯିବା ଏବେ ଦେଖିବା। ମଣ୍ଡପଟା ଏଇଠି ହିଁ ହୁଏ ମେଢ଼ଟା। ଏଠି ମାଆଙ୍କର ଫଟୋ ଦେଖାଗଲାଣି। ସେପଟକୁ ଗୋଟେ ଜେଲର ରାଇଟ୍ ସାଇଡ଼୍ ପଟକୁ ଗୋଟେ ଅଛି, ଆଉ ଏପଟୁ ଲେଫ୍ଟ ସାଇଡ଼୍ ପଟକୁ ଗୋଟେ ଅଛି ମଣ୍ଡପ। ବହୁତ ଜାମ୍ ଅଛି, କିନ୍ତୁ ଯାଇ ହେବନି। ଦେଖିବା ଯିବା। ଏଇଠି ଝାରପଡ଼ାର ଦୁର୍ଗା ପୂଜା ମଣ୍ଡପ ହେଉଛି ଏଇଟା। ଦେଖନ୍ତୁ, ଏଇଟା ଝାରପଡ଼ା ଦୁର୍ଗା ପୂଜା ସମିତି। ଭଲ ହେଇଛି। ତ ଖାଲି ଗୋଲ୍ଡେନ୍ ଗୋଲ୍ଡେନ୍, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଜେଲ୍ ସାଇଡ଼ଟା। ଇଏ କ'ଣ ଭଲ ଲାଇଟ୍ ଲଗେଇଛନ୍ତି ତ ମେଳଣ ପଡ଼ିଆ। ଝାରପଡ଼ାର ସେକେଣ୍ଡ ପୂଜା କମିଟି ଏଇଟା ଭଲ ଲାଇଟ୍ ଲଗେଇଛନ୍ତି।
ଆକାରରେ କରିଛନ୍ତି। ଝାରପଡ଼ାର ସେକେଣ୍ଡ ପୂଜା କମିଟି ମେଳନ ପଡ଼ିଆ। ତାଙ୍କର କଣ ଏତେ ବଡ଼ ନାଁ ଲେଖା ହେଇଛି, ଦେଖିବା। ବହୁତ ବଡ଼ ଆକାରରେ କରିଛନ୍ତି, କିନ୍ତୁ ଟିକେ ଭିତରକୁ ଅଛି ଆଉ।
100 ଟଙ୍କା ଦେଇ ଆପଣ ଘରକୁ ଆକର୍ଷଣୀୟ ପୁରସ୍କାର ନେବାର ସୁଯୋଗ ପାଇବେ, ଯାହା ଆପଣଙ୍କ ଉତ୍ସବକୁ ଖୁସି ଆନନ୍ଦରେ ଭବିଷ୍ୟତ ଯାତ୍ରା ପାଇଁ ସହାୟକ ହେବ। ଦ୍ୱିତୀୟ ପୁରସ୍କାର ଗୋଟିଏ ରେଫ୍ରିଜରେଟର, ଆପଣଙ୍କ ଖାଦ୍ୟକୁ ସତେଜ ରଖିବାରେ ସହାୟକ ହେବ।
ଚାଟ ଦୋସା।
ତୃତୀୟ ପୁରସ୍କାର ଏକ ଏଲଇଡି ଟିଭି, ଚମତ୍କାର।
ଯିବା ଏବେ ଲକ୍ଷ୍ମୀ ସାଗର।
ଖେଳ ଏବଂ ବିଭିନ୍ନ ଶୋର ମଜା ନେଇପାରିବେ। କେବଳ ଏତିକି ନୁହେଁ, ଜିତିବା ପାଇଁ ଯଥେଷ୍ଟ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ବମିଖାଲରେ। ବମିଖାଲ ବି ବହୁତ ଜାମ୍ ଅଛି। ମୟୂର ପ୍ୟାଲେସ୍ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ। ସିଡ଼ି ଅଛି, ବହୁତ ଫୁଲ ସଜା ହେଇଛି। ମାଙ୍କର ଏବେ ଦର୍ଶନ ହେଇପାରେନି, ଯେହେତୁ ପୂଜା ଷ୍ଟାର୍ଟ ହେଇନି। ପୂଜା ଷ୍ଟାର୍ଟ ହେଇନି ନା। ବହୁତ ବାଉଁଶରେ ଏଇଟା ତିଆରି ହେଇଛି। ବାଉଁଶ କାଠରେ ସବୁ ପ୍ଲାଏ, ବାଉଁଶ ଆଉ ଏମିତି ସବୁ ସଜାଇଛି। କଲର ଫଲର ଉପରୁ ସେ ବ୍ରିଜ ଉପରୁ ବହୁତ ଭଲ ଦେଖାଯିବ। କିଛି ହେଇନି କମ୍ପ୍ଲିଟ୍, ଆଜି ରାତି ଭିତରେ ହେଇଯିବ। କଟକ ରୋଡ଼ ଷ୍ଟେସନ ବଜାର ଉପରେ ଅଛି ଉଡ଼ନ୍ତା ଭୁବନେଶ୍ୱର। ଉପରେ ବିଲ୍ଡିଂ ହେଇଛି, ରାସ୍ତା ଅଛି, ସବୁ ଅଛି। କାମ ଚାଲିଛି। ଦେଖ, ଉପରେ ସେ ମନ୍ଦିର ଅଛି, ଏମିତି ସବୁ ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ। ମନ୍ଦିରଟା କୋଉଠି ଅଛି? ରାମ ମନ୍ଦିର ଯାଇକି ଉପରେ। ସେ ମାଙ୍କର ଦେଖାଦେବେ ମାଙ୍କର।
ସବୁ ଲାଇଟ୍ ଲାଗିବ। ଆମର ଏଇଟା ରାମ ମନ୍ଦିର ଯେ ବଢ଼ିଆ ହେଇଛି ନା କି? ରାମ ମନ୍ଦିର ଆକାର ଅଛି। ପୂଜା ତ ହେଇନି, ପୂଜା କାଲି ସବୁ ହେଇଯିବ। ପୂଜା କାଲି ସବୁ ହବ ନା? ପୂଜା ସବୁ କାଲିକି ହବ ନା, ଆଉ ଆଜି ରାତିରୁ ପୂଜା ହବ। ଇଏ ବି ଲାଇଟ୍ ଏଥରକ ଆମ ବେଶୀ ଲଗେଇଛନ୍ତି। ମିଳିବ ଯେ।